ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ 24 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମଚାରୀ 7 ଦଫା ଦାବି ନେଇ ଆଜକୁ 5 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜକୁ 5 ଦିନ ହେଲେ ସୁଦ୍ଧା କୌଣସି ଅଧିକାରୀ ତାଙ୍କ ସମସ୍ୟା ବୁଝିବା ତ ଦୂରର କଥା, ଦେଖିବାକୁ ମଧ୍ୟ ଆସିନଥିବା ପରିତାପର ବିଷୟ ବୋଲି ଧାରଣାରତ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ତେବେ କମ୍ୟୁନିଟି ସପୋର୍ଟ କର୍ମଚାରୀଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ପ୍ରଦାନ, ବ୍ୟାଙ୍କ ଜମା ଖାତାରେ ଦରମା ପ୍ରଦାନ, 6 ମାସର ବକେୟା ରାଶି ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ଦରମା ପ୍ରଦାନ, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ ସହ ରାଜସ୍ୱ ଗ୍ରାମ ଅନୁଯାୟୀ ନିଯୁକ୍ତି ବନ୍ଦ କରାଯାଇ ପୂର୍ବ ଭଳି ନିଯୁକ୍ତି ସହ ସ୍ଥାୟୀ ଦରମା ପ୍ରଦାନ ଆଦି ପ୍ରମୁଖ ଦାବି ରହିଛି।
ମାସର ବକେୟା ଦରମା ଦିଆଯାଉ ଆଉ ଆକାଉଣ୍ଟ ପେ କରାଯାଉ ଆଉ ଆମର ରେଭିନ୍ୟୁ ଭିଲେଜ ଅନୁଯାୟୀ ଯେନ୍ ଆଞ୍ଚଳିକ ମଞ୍ଚ ଗଠନ କରାଯାଉଛି, ତାକୁ ବନ୍ଦ କରାଯାଉ। ସରକାର ପାଖରେ ଆମେ ଅନୁରୋଧ କରୁଛୁ। ତ ଆମ ପାଖେ କେହି ନାଇଁ ଆସିବାର। ପ୍ରଥମ ଦିନ ବିଡ଼ିଓ ମ୍ୟାଡ଼ାମ ଆସିଥିଲେ ଆଉ ସେ ମୋର ଦ୍ୱାରା କିଛି ସମ୍ଭବ ନାହିଁ, ସେ ଉପରକେ ସରକାର ଯାହା କରିବେ ଆଶ୍ୱାସନା ଦେଲେ।
ସମସ୍ତଙ୍କୁ ମୋର ନମସ୍କାର, ସରକାରଙ୍କୁ ବି ନମସ୍କାର। ଆମେ ଯଦି ଆଜି 5 ଦିନ ହେଲାନ ଆମେ ବଡ଼ ଧାରଣାରେ ବସିଛୁଁ। ଆଉ ଯଦି ସରକାର ଆମର ସବୁ ନାଇଁ ଶୁନବେ, ଆମେ ବିଚ୍ ରାସ୍ତାରେ ଯାଇକି ଆମେ ରାଜରାସ୍ତାରେ ବସିବୁ ଏବଂ ଲଢ଼େଇ କରିବୁ। ଆମର ଦାବି ଗୁଡ଼ିକ ହେଲା ଆମ ଆକାଉଣ୍ଟ ପେ ହେବା, ଆମ ପୂର୍ବ 6 ମାସର ଦରମା ଆଉ ଆମର ସ୍ଥାୟୀ ନିଯୁକ୍ତି ଏବଂ ପୁନର୍ଗଠନ ଯେନ୍ଟା ଅଛି ଆମର ଆଞ୍ଚଳିକ ମଞ୍ଚ ପୁନର୍ଗଠନ, ସେଇଟା ବନ୍ଦ କରିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିଛି।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ବ୍ୟୁରୋ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।